ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ବରଡ଼ା ଶାଗ ବା କୁଲେର ଶାଗ। ପ୍ରଥମେ ବରଡ଼ା ଶାଗକୁ ବାଛି ନେବା। ବରଡ଼ା ଶାଗର କଷି ପତ୍ର ଗୁଡ଼ିକୁ ଆମେ ବାଛି ନେବା ଡେମ୍ଫ ସହିତ, କାରଣ ଡେମ୍ଫ ଗୁଡ଼ିକ ବି ଭାରି ଟେଷ୍ଟ ଲାଗିଥାଏ। କଷି ଶାଗ କେମିତି ଚିହ୍ନିବା? ଯେଉଁଗୁଡ଼ିକ ଟିକେ ହଳଦିଆ ହେଇଥାଏ, ଶୁଆପକ୍ଷିଆ ରଙ୍ଗର, ସେଇଗୁଡ଼ିକୁ ଆମେ କଷି ପତ୍ର ବୋଲି ଜାଣିବା ଏବଂ ଯେଉଁଗୁଡ଼ିକ ସବୁଜ ଦେଖାଯାଉଥିବ ସେଗୁଡ଼ିକ ବୁଢ଼ା ପତ୍ର, ସେଗୁଡ଼ିକୁ ଆମେ ଦେବା ନାହିଁ। ସେ ଶାଗ ଭଲ ଲାଗେନି ବୁଢ଼ା ପତ୍ର ହେଇଥିଲେ। ବାଛି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଶାଗ ପ୍ରସ୍ତୁତ ପାଇଁ ପିଆଜ କାଟି ନେବା। ଆପଣ ଚାହିଁଲେ ଶାଗକୁ ମଧ୍ୟ କାଟି ନେବେ। ଶାଗ ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା ବରଡ଼ା ଶାଗ ବା କୁଲେର ଶାଗ, ସୋରିଷ ବଟା, ତେଲ, ପିଆଜ, ଗୋଟା ସୋରିଷ, ଶୁଖିଲା ଲଙ୍କା ଏବଂ ଲୁଣ।
ହେଇଛି ନା ଆଉ।
ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇରେ କିଛି ତେଲ ଗରମ କରିନେବା।
ଚଳିବ।
ତେଲ ଗରମ ହୋଇଗଲା ପରେ ଗୋଟା ସୋରିଷ ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା। ତାପରେ ପିଆଜ ପକାଇ ତାକୁ କିଛି ସମୟ ପାଇଁ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ସୋରିଷ ବଟା ପକାଇ ଅଳ୍ପ ସମୟ ପାଇଁ ଭାଜି ନେବା। ବେଶୀ ଭାଜିଦେଲେ ସୋରିଷ ବଟା ପିତା ଲାଗେ, ତେଣୁ ଅଳ୍ପ ସମୟ ପାଇଁ ଭାଜି ନେବା। ସୋରିଷ ଭାଜି ହେଇଗଲା ପରେ ଅଳ୍ପ ପାଣି ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇ ଗୋଳେଇ ନେବା।
Cumin, mustard.
ପାଣି ଫୁଟିଗଲା ପରେ ରଖିଥିବା ଶାଗକୁ ପକାଇଦେବା। ଶାଗକୁ ଭଲ ଭାବରେ ଗୋଳେଇ ନେବା। ତାକୁ ସିଝିବା ପାଇଁ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। କିଛି ସମୟ ପରେ ତାକୁ ଆଉ ଥରେ ଚଲେଇ ଗୋଳେଇ ନେବା। ଦେଖିବା, ଶାଗରୁ ପାଣି ମଧ୍ୟ କମିଯାଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବରଡ଼ା ଶାଗ।
Watch Amar Khana Pina daily at 2 p.m. only on Amar Khana Pina YouTube channel.